ଗ୍ରାମଦେବୀ ଠାକୁରାଣୀଙ୍କ ନିମନ୍ତେ ଜାଗା ପ୍ରଦାନ। କଥାରେ ଅଛି, ଯାହାର ମନ ଯେତେ ବଡ଼ ତାହାର କାମ ବି ସେତେ ବଡ଼। ଦର୍ଶକ ବନ୍ଧୁ, ଆମେ କୋଉ ଫିଲ୍ମ କାହାଣୀ କହୁନାହୁଁ, ଆମେ କହୁଛୁ ତାଲଚେର ବ୍ଲକର ବଡ଼ଜୋରଡ଼ା ଗ୍ରାମର କଥା। ଗ୍ରାମଦେବୀ ଓ ହିଙ୍ଗୁଳା ଠାକୁରାଣୀଙ୍କୁ ସ୍ଥାପନ ନିମନ୍ତେ ବଡ଼ଜୋରଡ଼ାର ଗ୍ରାମବାସୀ ଆଜି ବ୍ୟକ୍ତିଗତ ଜାଗାକୁ ମା ଗ୍ରାମଦେବତୀଙ୍କ ନାଁରେ ରେଜିଷ୍ଟ୍ରି ଅଫିସ ଯାଇ ରେଜିଷ୍ଟ୍ରି କରିଦେଇଛନ୍ତି। ସୂଚନା ଅନୁସାରେ ବଡ଼ଜୋରଡ଼ା ମୌଜାର ହାଲ ଖାତା ନମ୍ବର 73, ହାଲ ପ୍ଲଟ ନମ୍ବର 220, ଏରିଆ 0250 ଡିସମିଲି କିସମ ଘରବାଡ଼ିର ବିଦେଶୀ ଦେହୁରୀ, ନିମାଇଶରଣ ଦେହୁରୀ, ପ୍ରଶାନ୍ତ ଦେହୁରୀ, ଲେମ୍ବୁ ଦେହୁରୀ ପାରସ୍ପରିକ ସହମତି କ୍ରମେ ଗ୍ରାମଦେବୀ ଠାକୁରାଣୀଙ୍କୁ ସ୍ଥାପନ କରିବାକୁ ଜାଗାର ମାଲିକାନା ଛାଡ଼ି ଏହାକୁ ଆଇନ ଅନୁସାରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବାକୁ ମନସ୍ଥ କରିଥିଲେ। ଏଥିପାଇଁ ଆଜି ସମସ୍ତ ତାଲଚେର ବିଡିଓଙ୍କ କାର୍ଯ୍ୟାଳୟକୁ ଆସି ସମ୍ପର୍କିତ ଚୁକ୍ତିପତ୍ର ସ୍ୱାକ୍ଷର କରିବା ସହ ଆବଶ୍ୟକୀୟ ନଥିପତ୍ର ତହସିଲଦାର ରୋଜାଲିନୀ ବେହେରାଙ୍କୁ ପ୍ରଦାନ କରିଥିଲେ। ଏ ସମୟରେ ପ୍ରଶାନ୍ତ ଦେହୁରୀ, ବିଦେଶୀ ଦେହୁରୀ, ନିମାଇଚରଣ ଦେହୁରୀ, ଲେମ୍ବୁ ଦେହୁରୀ, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅମିୟ ପ୍ରଧାନ ଏବଂ ବଡ଼ଜୋରଡ଼ାର ଗ୍ରାମ ସଭାପତି ହିମାଂଶୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏଭଳି ମହତ କାର୍ଯ୍ୟ ନିମନ୍ତେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଗ୍ରାମବାସୀଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି।
ଏଇ ଜାଗା ଟିକକ ମୋ ଗାଁ ବାଲାକୁ ଦେବି ବୋଲି ଆଇଛି।
କଣ ପାଇଁ ଦେଲ?
ମୋ ଠାକୁର ନାଗି ଆଉ।
ଆଚ୍ଛା, କଣ ଅସୁବିଧା ହଉଥିଲା?
ଅସୁବିଧା ବୋଲି ଯାହା କହିଥିଲା।
କଣ କଣ?
ଜାଗା ଘର ଖଣ୍ଡିଏ ନଥିଲା ଆଉ।
ଆମର ବଡ଼ ନନା ଘର ଯୋଉ ଜାଗାରୁ ଖଣ୍ଡିଏ ଠାକୁରାଣୀକି, ଗ୍ରାମଶ୍ରୀ ଆଉ ଠାକୁରାଣୀକି ସବୁ ଦାନ କରିବା ଲାଗି ଆଇଛୁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ଖୁସି ଲାଗୁଛି। ଗାଁ ବାଲାକୁ ଦିଆହେଲା ଟିକେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଆସିବାର ମା ହିଙ୍ଗୁଳା, ମା ଗ୍ରାମଶ୍ରୀ ପାଇଁ ଆମେ ଦାନ ସ୍ୱରୂପ ନିଜ ଭୂ ସମ୍ପତ୍ତିରୁ କିଛି ଦାନ କଲୁ, 0.25 ଡିସମିଲ୍, ଯେଉଁଟାକି ମାଆଙ୍କର ପୀଠ ଭଲ ଭାବରେ ନିର୍ମାଣ ହୋଇପାରିବ।
ମୁଁ ହେଉଛି ଅମିୟ ପ୍ରଧାନ, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆମ ବଡ଼ଜୋରଡ଼ା ଗ୍ରାମର ଦେହୁରୀ ଫ୍ୟାମିଲିର ଏକ ଦିଅଘର ତାଙ୍କ ଘର ଭିତରେ ଥିଲା। ସେ ତେଣୁ ସେଇ ଦିଅଘରଟିକି ଆମେ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଏକ 5 ଲକ୍ଷ ଟଙ୍କାର କାର୍ଯ୍ୟ କରିବା ପାଇଁ ଆସିଥିଲା, ସାଙ୍କସନ୍ ହେଇଥିଲା। ତେଣୁକରି ସେଇ ଘରର ଯେତେବେଳେ ଷ୍ଟେଟମେଣ୍ଟ ନିଆହେଲା, ସେ ଘରେ ଆମର ଦେହୁରୀ ଫ୍ୟାମିଲିଙ୍କ ନାଁରେ ଆସିଲା। ତେଣୁକରି ସେମାନେ ଦେହୁରୀ ଫ୍ୟାମିଲି ମନସ୍ଥ କଲେ ଯେ ଏଇ ଦିଅଘରଟି କିପରି ସରକାରକୁ ଆମେ ହସ୍ତାନ୍ତର କରିବୁ।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।